ସାମ୍ନାକୁ ଆସିଲା ବନ ବିଭାଗର ଦୁର୍ନୀତି। ପୋଖରୀ ଖୋଳା ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ। ଜଙ୍ଗଲ ପରିବେଶ ସହିତ ଉଚ୍ଚ ପାହାଡ଼ ତଳେ ଜଳର ସନ୍ଧାନ କରିବାରେ ଲାଗିପଡ଼ିଛନ୍ତି ବନ ବିଭାଗ କର୍ତ୍ତୃପକ୍ଷ ତଥା କର୍ମଚାରୀମାନେ। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଉଛି। କିନ୍ତୁ ଏହା କେତେଦୂର କାମରେ ଲାଗୁଛି, ତାହା ଏକ ଶୁଷ୍କ ପୁଷ୍କରଣୀର ଦୃଶ୍ୟ କହୁଛି। ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଦୁତିମେଣ୍ଡି ପଞ୍ଚାୟତ ସମ୍ବରଡେଗା ନିକଟ ପାହାଡ଼ ତଳ ଜଙ୍ଗଲରେ ଏକ ପୋଖରୀ ଖୋଳାଯାଇଥିଲା। ପ୍ରାୟ 20ରୁ 25 ଫୁଟ ଗଭୀରରେ ଖୋଳାଯାଇଥିବା ପୋଖରୀରେ ବର୍ଷା ଦିନରେ ବି ପାଣି ବୁନ୍ଦାଏ ନାହିଁ। ସୂଚନା ଫଳକରେ ମଧ୍ୟ କେତେ ଟଙ୍କା ବିନିଯୋଗ ହୋଇଛି, ସେ ନେଇ କୌଣସି ସୂଚନା ମଧ୍ୟ ନାହିଁ, ଯାହାକୁ ନେଇ ସାଧାରଣରେ ବହୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ବନ ବିଭାଗ ଦ୍ୱାରା ପୋଖରୀ ଖୋଳାରେ ହୋଇଥିବା ଦୁର୍ନୀତି ଜଳଜଳ ହୋଇ ଦିଶୁଛି। ଅନ୍ୟପଟେ ବନ ବିଭାଗ ଦ୍ୱାରା ଏପରି କେତେ ସ୍ଥାନରେ ପୋଖରୀ ନିର୍ମାଣ କରି ଯୋଜନା ଟଙ୍କା ହଡ଼ପ କରାଯାଇଛି, ତାହାର ଦୃଢ଼ ତଦନ୍ତ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଛି। ଖଜୁରୀପଡ଼ା ବ୍ଲକ ଦୁତିମେଣ୍ଡି ପଞ୍ଚାୟତରୁ ସଞ୍ଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।